ହାଏ ଫ୍ରେଣ୍ଡସ୍, ଆଜି ପୁଣି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ପିଉସୀ ଗାଁରୁ ଆସିଛନ୍ତି। ତ ମୋ ମା' କ'ଣ ଦେଇ ପଠେଇଛି ଏଠି ଦେଖିପାରୁଥିବେ, କେତେ ସାରା ପରିବା। ଏଇଟା ଶାମ୍ବ ଦଶମୀ ଆଗର ଭିଡ଼ିଓ ଏଇଟା, ତ ଟାଇମ୍ ନଥିଲା, ପକାଇ ପାରିନଥିଲି। ଦେଖିପାରୁଥିବେ ପାଳଙ୍ଗ ଶାଗ, କୋଶଳା ଶାଗ ଆଉ ଧଣିଆ ପତ୍ର, ବନ୍ଧାକୋବି, ଫୁଲକୋବି, ବାଇଗଣ, ବିନ୍ସ, କୁନ୍ଦୁରି, କଦଳୀ, ଫୁଲକୋବି, କଇଁଥ, ଏଟା ପାଣି ସାରୁ। ଆଉ ଦେଖିଥିବେ ଧଣିଆ ପତ୍ର କେତେ ସୁନ୍ଦର ହେଇଛି, ଆକୁ ଚଟଣି କରିବି। ତ ଦେଖନ୍ତୁ, ଏଇଟା ପାଣି ସାରୁ, ଏଇଟା କଦଳୀ, ଫୁଲକୋବି, ବନ୍ଧାକୋବି, ସେଠି ବାଇଗଣ, ଓଲ ସେପଟରେ ଅଛି, ଅମୃତଭଣ୍ଡା, ଏଠି କୁନ୍ଦୁରି। ଆଉ ଏଠି ଦେଖନ୍ତୁ, ମା ପଠେଇଛି ବାଡ଼ିର ଗେଣ୍ଡୁ ଫୁଲଟା, ଯେହେତୁ ଗଛରେ ହେଇଥିଲା, ତୁଳସୀ ପକେଇ ଦେଇଛି ଆକୁ ପୂଜା କରିବା ପାଇଁ। ତ ଦେଖିପାରୁଥିବେ ଏବେ ଏଇ ଜିନିଷ ଗୁଡ଼ିକ, ଏଠି ଓଲଟା ଏଇ ଆଉ ଏଇ ଜିନିଷ ଗୁଡ଼ିକ ଗାଁରୁ ପଠେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଦେଖନ୍ତୁ, ଏଇଠି ମୁଁ ପରିବା ଦୋକାନ ଗୋଟେ ଖୋଲିକି ବସିଯାଇଛି, ଯାହାର ଏଇଠି ଶସ୍ତା ପରିବା ମିଳୁଛି, ଆପଣମାନେ ନେବାକୁ ଆସିବେ। ତ ଦେଖିପାରୁଥିବେ ଏତେ ସାରା ପରିବା ସରିଲା ବେଳକୁ ମିନିମମ୍ 10-12 ଦିନ ଲାଗିଯାଇଥିବ। ତ ଏଠି ଦେଖନ୍ତୁ, ଛଣା ଜିନିଷ ଆଣିଛି ପିଉସୀ, ଆଉ ବରା, ସିଙ୍ଗଡ଼ା, କାକରା। ଆଉ ଏଠି ଦେଖିପାରୁଥିବେ ଆରିସା ପିଠା ଦେଇଛି ଗାଁରୁ ଛାଣିକି, ଖଳି ମଧ୍ୟ ଦେଇଛି। ଯେହେତୁ ଆଜି ବୁଧବାର, ମାଛ ବି ଚଚଡ଼ା କରିକି ଦେଇଥିଲା। ମୋତେ ଭଲ ଲାଗେ ଶିଳା ମାଛ, ତ ସେଥିପାଇଁ ତାକୁ ଦେଇଥିଲା, ଖାଇଲୁ ଆଉ ଅଧିକ ଏତିକି ଥିଲା। ଏଠି ବାଦାମ ପକୁଡ଼ି ଦେଇଥିଲା, ବାଦାମ ପକୁଡ଼ି ଯେଉଁ ନର୍ମାଲ୍ ମୋତେ ଭଲ ଲାଗେ। ଏଠି ସେଉଟା ଦେଖିପାରୁଥିବେ, ଏଇ ସେଉ ଯେଉଁ ଚାଟ୍ରେ ପକେଇକି ଖାଇଲେ ଭଲ ଲାଗେ। ଏଠି ଗୋଟେ ସୋରିଷ ତେଲ ମଧ୍ୟ ଦେଇଛି ଶାମ୍ବ ଦଶମୀ ପାଇଁ, ଆଉ ଗୋଟେ ସୋନ ପାମ୍ପୁଡ଼ି ପ୍ୟାକେଟ୍ ଏତିକି ଦେଇଛି। ଖଳି ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ନେକ୍ସଟ ଯେତେବେଳେ ପିଠା ସରିଗଲେ ଖଳି ହେଲେ ତିଆରି କରି ଦେଖେଇବି। ରହିଲି ଫ୍ରେଣ୍ଡସ୍।